ଫିଲ୍ମ ସୁଟିଂ ବେଳେ ଆହତ ହୋଇଛନ୍ତି ବଲିଉଡ ବିଗ୍ ବି ଅମିତାଭ ବଚ୍ଚନ। ତାଙ୍କ ଡାହାଣ ପାଖ ପଞ୍ଜରାହାଡ ମାଂସପେଶୀ ଫାଟିଥିବା ସୂଚନା ମିଳିଛି। ଏନେଇ ଅମିତାଭ ନିଜେ ବ୍ଲଗ ପୋଷ୍ଟ କରି ସୂଚନା ଦେଇଛନ୍ତି। ହାଇଦ୍ରାବାଦରେ ଅମିତାଭଙ୍କ ଆଗାମୀ ଫିଲ୍ମ ପ୍ରୋଜେକ୍ଟ କେ ର ସୁଟିଂ ଚାଲିଥିଲା। ଏକ ଆକ୍ସନ ସିନ୍ରେ ସଟ୍ ଦେଉଥିବା ବେଳେ ଅମିତାଭଙ୍କ ଡାହାଣ ପାଖ ପଞ୍ଜରାରେ ମସ୍କୁଲାର ଟିୟର ହୋଇଥିଲା। ପରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ସୁଟିଂରୁ ବାଦ୍ ଦିଆଯାଇଥିଲା। ଆହତ ହେବା ପରେ ହାଇଦ୍ରାବାଦ ସ୍ଥିତ ଏଆଇଜି ହସ୍ପିଟାଲରେ ବଚ୍ଚନଙ୍କର ସିଟି ସ୍କାନ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ କହିଛନ୍ତି। ବର୍ତ୍ତମାନ ମୁମ୍ବାଇ ସ୍ଥିତ ବାସଭବନରେ ଡାକ୍ତରଙ୍କ ପରାମର୍ଶ ପରେ ବିଶ୍ରାମ ନେଉଛନ୍ତି ବିଗ୍ ବି। ଅମିତାଭଙ୍କ ମାଂସପେଶୀରେ ଫାଟ ସୃଷ୍ଟି ହେବା ପରେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଯନ୍ତ୍ରଣା ହେଉଛି। ଏଥିପାଇଁ ବିଗ୍ ବି ମେଡିସିନ ଖାଉଥିବା ବ୍ଲଗ ପୋଷ୍ଟ କରି ସୂଚନା ଦେଇଛନ୍ତି। ଭଲ ହେବା ପାଇଁ କିଛି ସପ୍ତାହ ସମୟ ଲାଗିବ ବୋଲି ବିଗ୍ ନିଜର ଫ୍ୟାନ୍ସମାନଙ୍କୁ କହିଛନ୍ତି। ଅମିତାଭଙ୍କ ଅସୁସ୍ଥତା ଖବର ପାଇ ଜଲସା ଗେଟ୍ ସମ୍ମୁଖରେ ଫ୍ୟାନ୍ସଙ୍କ ଭିଡ଼ ଜମିଥିଲା। ଫ୍ୟାନ୍ସଙ୍କୁ ଭେଟିବାକୁ ଗେଟ୍ ପର୍ଯ୍ୟନ୍ତ ଆସିପାରୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ବିଗ୍ ବି। ଗେଟ୍ ପାଖକୁ ନ ଆସିବାକୁ ଫ୍ୟାନ୍ସମାନଙ୍କୁ ଅନୁରୋଧ କରିଛନ୍ତି। ଅମିତାଭଙ୍କ ଅପକମିଂ ଫିଲ୍ମ ପ୍ରୋଜେକ୍ଟ କେ ଏକ କାଳ୍ପନିକ ଡ୍ରାମା ଫିଚର ଫିଲ୍ମ। ଏଥିରେ ପ୍ରଭାସଙ୍କୁ ଏକ ନୂଆ ଅବତାରରେ ଦେଖିବାକୁ ମିଳିବ। ସି ଅଶ୍ୱିନୀ ଦତ୍ତଙ୍କ ପ୍ରଯୋଜନାରେ ପ୍ରସ୍ତୁତ ହେଉଥିବା ଏହି ସିନେମାରେ ପ୍ରଭାସଙ୍କ ସହ ଦୀପିକା ପାଦୁକୋନଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଅମିତାଭ ବଚ୍ଚନ ଏହି ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.